Dear students, welcome to my channel. ଆଜି ଆମେ ବୀଜଗଣିତ ସମ୍ବନ୍ଧୀୟ କେତେକ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିକି ସମାଧାନ କରିବା। ତ ପ୍ରଥମ ପ୍ରଶ୍ନଟି ଦେଖ ରହିଛି, ନିମ୍ନ କେଉଁ ପୁସ୍ତକଟି ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବୋଲି କୁହାଯାଇପାରେ? ଏହାର ଠିକ୍ ଉତ୍ତରଟି ହେବ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ତାପରେ ପ୍ରଶ୍ନ ରହିଛି, ଏକ୍ସର 3 ଗୁଣ ଠାରୁ ପିର 2/3 ଅଧିକ ହୋଇଥିବା ପରିପ୍ରକାଶଟି କେତେ? ଏକ୍ସର 3 ଗୁଣ, ଏକ୍ସର 3 ଗୁଣ ହେଲେ କେତେ ହେବ? 3x। ତାପରେ ପିର 2/3 ତ କେତେ ହେଇଯିବ? 2/3 କହିଲେ 2 ବିଭକ୍ତ 3 ପି, ତ ତାଠାରୁ ଅଧିକ ରହିଛି, ତ ଏଇଠି ପ୍ଲସ୍ ଚିହ୍ନ ଦେବା। ଆମର ଆନ୍ସର୍ଟି ରହିବ 3x plus 2/3 p। ତ ଏଇଟା କେଉଁଠି ରହିଛି ଦେଖ, ଏଇଟା ରହିଛି ଆମର ବିରେ, ତ ଏଇଟା ଆମର ଠିକ୍ ହେବ। ନେକ୍ସଟ ପ୍ରଶ୍ନଟି ରହିଛି, ୱାଇ ଓ 5ର ଭାଗଫଳ ଠାରୁ 3/4ରୁ ଜେଡ୍ କମ୍ ହୋଇଥିବା ପରିପ୍ରକାଶଟି କେତେ? ପ୍ରଥମେ ଦେଖିବା ୱାଇ ଓ 5ର ଭାଗଫଳ, ତ ଆମର କେତେ ହେଇଯିବ? ୱାଇ ବାଇ 5, ଏବଂ ତାପରେ ରହିଛି 3/4ରୁ ଜେଡ୍ କମ୍, ତ ଜେଡ୍ କମ୍ ଯଦି ରହିଛି 3/4, ତ 3 ବିଭକ୍ତ 4 ଜେଡ୍, ତ ଭାଗଫଳ ଠାରୁ କମ୍ ରହିଛି, କମ୍ ହେଲେ ଆମେ ମାଇନସ୍ ଚିହ୍ନ ଦେବା। ତ ଆମର ଯେଉଁ ସମୀକରଣଟି ପରିପ୍ରକାଶଟି ଏଇଭଳିଆ ହେବ, y by 5 minus 3 z by 4। ତ ଏଇଟା ଆମର ଅପସନ୍ ସିରେ ରହିଛି, ଏଇଟା ଆମର ଠିକ୍ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ରହିଛି, ପି ଠାରୁ କ୍ୟୁ କମ୍ ଓ ତାଠାରୁ କେ ଅଧିକ, ଏହାକୁ ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ପି ଠାରୁ କ୍ୟୁ କମ୍, କମ୍ ହେଲେ ମାଇନସ୍ ଚିହ୍ନ ଦେବା, ପି ମାଇନସ୍ କ୍ୟୁ, ତାଠାରୁ କେ ଅଧିକ, ଅଧିକ ହେଲେ ଆମର ପ୍ଲସ୍ କେ ଦେବା, ଏଇ ଦୁଇଟାକୁ ବ୍ରାକେଟରେ ରଖିବା। ତ ଏଇଠି ଦେଖ କେଉଁଠି ରହିଛି, ତ ସିରେ ରହିଛି, ଏଇ ସି ଆନ୍ସରଟା ଆମର ଠିକ୍ ହେବ। ନେକ୍ସଟ ପ୍ରଶ୍ନଟି ରହିଲା, ଚାରିଟି କ୍ରମିକ ଗଣନ ସଂଖ୍ୟା ନିରୂପଣ କର ଯେଉଁମାନଙ୍କର ସମଷ୍ଟି 50। ତ ପ୍ରଥମେ ଆମେ ଜାଣିନାହାନ୍ତି କେଉଁ କେଉଁ ସଂଖ୍ୟା ରହିଛି, ତ ଚାରୋଟି କ୍ରମିକ ଗଣନ ସଂଖ୍ୟା ଆମେ ଏଇଭଳିଆ ନେବା। ଏକ୍ସ ନେବା ଗୋଟିଏ, ତାପରେ ରହିବ ଏକ୍ସ ପ୍ଲସ୍ 1, ତାପରେ ରହିବ ଏକ୍ସ ପ୍ଲସ୍ 2, ତାପରେ ରହିବ ଏକ୍ସ ପ୍ଲସ୍ 3। ଏସବୁକୁ ମିଶାଇଲେ ଆମର କେତେ ହେବ? 50 ହେବ। ତ ଦେଖ, x plus x plus 1 plus x plus 2 plus ଆମର ରହିଲା ଏକ୍ସ ପ୍ଲସ୍ 2 ପ୍ଲସ୍ ରହିଲା x plus 3 is equal to 50। ସବୁକୁ ମିଶାଇଲେ ଆମର କେତେ ହେବ? 50 ହେବ। ତ କେତୋଟି ଏକ୍ସ ରହିଛି ଦେଖ, 1, 2, 3, ଚାରିଟା ଏକ୍ସ ରହିଛି। ତ 4x ଆମର କେତେ? 4x plus ଏହାକୁ ମିଶାଇବା, 1 ଏ 2 ହେଲା 3, 3 3 6, 6 ହେଲା, is equal to କେତେ ହେବ? 50 ହେବ। ତ 4x କେତେ ହେଇଯିବ? ତ ଏପଟେ ଯେତେ 50ରୁ ଆମେ ଏଠି ପ୍ଲସ୍ 6 ରହିଛି, ଡାହାଣ ପଟକୁ ଗଲେ ମାଇନସ୍ 6 ହେଇଯିବ। ତ 4x is equal to ଆମର କେତେ ହେଲା? 50ରୁ ଆମେ 6 ଫେଡ଼ିଲେ ଆମର କେତେ ହେଇଯିବ? 44 ହେବ। ଏକ୍ସ is equal to କେତେ ହେବ? 44। ଆମର 44 ଏଠି ଗୁଣନ ରହିଛି, ତ ଗୁଣନ ଯେତେବେଳେ ଡାହାଣ ପଟକୁ ଯିବ ହରଣ ହେଇଯିବ। ତ ଏକ୍ସ is equal to 11। 11 ଆମର ଫାର୍ଷ୍ଟ କ୍ରମିକ ସଂଖ୍ୟାଟି କେତେ ବାହାରିଲା? 11। ତାପରେ ଏକ୍ସ ପ୍ଲସ୍ 1, 11 ପ୍ଲସ୍ 1 କେତେ ହେଇଯିବ? 12। ଏକ୍ସ ପ୍ଲସ୍ 2, 11 ପ୍ଲସ୍ 2 କେତେ ହେଇଯିବ? 13। ଏବଂ ଆମର ଏକ୍ସ ପ୍ଲସ୍ 3, 11 ପ୍ଲସ୍ 3 ହେଇଯିବ 14। ତ ଦେଖ, 11, 12, 13, 14 କେଉଁଠି ରହିଛି? ବି ଅପସନ୍ରେ ରହିଛି। ତ ଏଇଟା ଆମର ଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଆୟତକାର ଚଟାଣର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ପ୍ରସ୍ଥ କେତେ ହେଲେ ଏହାର କ୍ଷେତ୍ରଫଳ 180 ବର୍ଗମିଟର ହେବ? ତ ଆମେ ଜାଣିନାହାନ୍ତି ଦୈର୍ଘ୍ୟ ଓ ପ୍ରସ୍ଥ କେତେ ରହିଛି, ତ ଆମେ କ'ଣ କରିବା? ମନେକର ପ୍ରସ୍ଥ କେତେ ରହିଲା? ଏକ୍ସ ନେବା। ମନେକର ପ୍ରସ୍ଥ ଆମର ହେଉଛି ଏକ୍ସ, ତ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ହେଇଯିବ ଆମର ଏକ୍ସ ର 2 ଗୁଣ, ପ୍ରସ୍ଥର 2 ଗୁଣ, ତ 2 ଗୁଣ ହେଲେ ଦୈର୍ଘ୍ୟ ହେଇଯିବ 2x। ତାପରେ ଦେଇଛି ଆୟତାକାର ରହିଛି, ଆୟତାକାର ଚଟାଣ, ଏହାର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଆମର ଏକ୍ସ ଗୁଣନ 2x। କେତେ ଦୈର୍ଘ୍ୟ ଆମର କ୍ଷେତ୍ରଫଳ କେତେ ରହିଛି? 128 ବର୍ଗ ମିଟର। ତ ଆମର ଏକ୍ସ ଇଣ୍ଟୁ 2x କେତେ ହେଇଯିବ? 2x square। 2x square ହେଲା 128। ଏକ୍ସ ସ୍କୋୟାର କେତେ ହେଇଯିବ? 128ରେ 2 ଭାଗ କରିଦେବା, 128 ବାଇ 2 କେତେ ହେଇଯିବ? ଏଇଟା ହେଇଯିବ 64।
ତ ଏକ୍ସ କେତେ ହେଇଯିବ? 64। ଆମର 8 ଗୁଣନ 8 ହେଉଛି 64। ତ ଏକ୍ସ ହେଇଯିବ ଆମର, ଏକ୍ସ ସ୍କୋୟାର ହେଲା 8 ଗୁଣନ 8, ତ ଏକ୍ସ ହେଇଯିବ କେତେ? 8। ତ ଏହାର ପ୍ରସ୍ଥ କେତେ ହେବ? 8 ମିଟର। ତ ଆମର ଏଇଠି ଏ ଅପସନ୍ଟା ଠିକ୍ ହେବ। ନେକ୍ସଟ ପ୍ରଶ୍ନଟି ରହିଛି ତୁମ ପାଇଁ, ଗୋଟିଏ ପଡ଼ିଆରେ କିଛି ଗାଈ ଓ ବଗ ଚରୁଥିଲେ। ସେମାନଙ୍କର ମୁଣ୍ଡ ସଂଖ୍ୟା ମିଶି 20, ସେମାନଙ୍କ ଗୋଡ଼ ସଂଖ୍ୟା ମିଶି 64 ହେଲେ ପଡ଼ିଆରେ ଚରୁଥିବା ବଗ ସଂଖ୍ୟା କେତେ? ତ ପ୍ରଥମେ ଆମେ ଜାଣିନାହାନ୍ତି କେତୋଟି ବଗ ଓ କେତୋଟି ଗାଈ ଥିଲେ। ତ ଆମେ କ'ଣ ନେବା? ତ ଆମେ ଜାଣିନାହାନ୍ତି କେତୋଟି ବଗ ବା କେତୋଟି ଗାଈ ଅଛନ୍ତି। ତ ପ୍ରଥମେ ଆମେ ନେଇଯିବା, ମନେକର ବଗ ହେଉଛନ୍ତି ଏକ୍ସ, ମନେକର ବଗ ହେଲା କେତେ? ଏକ୍ସ। ବଗ ଓ ଗାଈ ମିଶିକି କେତୋଟି? 20ଟି ଅଛନ୍ତି। କାହିଁକି ନା ତାଙ୍କର ମୁଣ୍ଡ ସଂଖ୍ୟା 20 ରହିଛି, ମାନେ ସେମାନଙ୍କର ସଂଖ୍ୟା ମଧ୍ୟ 20 ରହିଛି। ତ ଗାଈ କେତେ ହେଇଯିବେ? ଗାଈ ଆମେ 20ରୁ ଏକ୍ସ ମାଇନସ୍ କରିଦେଲେ, ଫେଡ଼ିଦେଲେ, ତ ଗାଈ ସଂଖ୍ୟା ବାହାରିଯିବ। ତ ତାପରେ ରହିଛି ସେମାନଙ୍କ ଗୋଡ଼ ସଂଖ୍ୟା ମିଶି 64। ତ ଗାଈର କେତୋଟି ଗୋଡ଼? ଚାରୋଟି ଗୋଡ଼। ତ 4 ଇଣ୍ଟୁ 20 ମାଇନସ୍ ଏକ୍ସ ପ୍ଲସ୍ ଆମର ବଗର କେତୋଟି ଗୋଡ଼? ଦୁଇଟି ଗୋଡ଼। 2 ଗୁଣନ ଏକ୍ସ is equal to କେତେ ହେବ? ମିଶିକି ରହିଛି 64ଟି। ତ ଏଇଟାକୁ ଗୁଣି ଦିଅ, କେତେ ହେଉଛି? 80 minus 4 x plus 2 x is equal to 64, 64। ତ ଆମର minus 4 x plus 2 x କେତେ ହେଇଯିବ? ଟୁ ଏକ୍ସ ଏଇଟା ହେଇଯିବ, ମାଇନସ୍ ଟୁ ଏକ୍ସକୁ ଏପଟେ ନେଇ ଆସିଲେ plus 2 x is equal to 80ରୁ ଆମେ 64 ଫେଡ଼ିଦେବା, କେତେ ହେଇଯିବ? 80, 2 x is equal to ଆମର ଏଇଟା ହେଲା 6, 16ଟି। ତ ଏକ୍ସ ଏତେ କେତେ ହେଇଯିବ? 16 ବିଭକ୍ତ 2, 8ଟି। ତ ଆମର ବଗ ସଂଖ୍ୟା କେତେ ରହିଲା? 8ଟି, ଯେଉଁଟା ଅପସନ୍ ବିରେ ରହିଛି, ଏଇଟା ଠିକ୍ ହେବ। ପିଲାମାନେ, ଏ ସେସନ୍ର ଲାଷ୍ଟ କ୍ୱେଶ୍ଚନଟି ରହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ସଂଖ୍ୟାଟିରୁ 27 ବିୟୋଗ କଲେ ଅଙ୍କ ଦ୍ୱାରା ଅବସ୍ଥାନ ବିନିମୟ ହୁଏ, ତେବେ ସଂଖ୍ୟାଟି କେତେ? ମନେକର ଆମର ଏକକ ଘରେ କ'ଣ ରହିଛି? ଏକ୍ସ ରହିଛି। ମନେକର ଏକକ ସ୍ଥାନୀୟ ଏକକ ଘରେ ରହିଛି ଏକ୍ସ, ତ ଦଶକ ଘରେ ତାର ଦୁଇ ଗୁଣଟି ରହିଛି। ଦଶକ ଘରେ କେତେ ହେଇଯିବ? Two X. ତ ଦେଖ, ଏଇଟା ଆମର ଏଇଟା ହେଲା ଏକକ ଘର ଏବଂ ଏଇଟା ହେଲା ଦଶକ ଘର। ତ ଏକ୍ସର ଏଇଟା ଦୁଇ ଗୁଣ, ଦୁଇ ଗୁଣ ଦୁଇ, ଟୁ ଏକ୍ସ। ତ ଏଇଟା ଦଶକ ଘରେ ରହିଛି, ମାନେ ଟୁ ଯେଉଁ ହେଇଯିବ, ଦଶକ ଘରେ ଦୁଇ ରହିଲେ କେତେ ହେଇଯିବ? ଏଇଟା 20 ଏକ୍ସ, ଏ ହେଇଯିବ ଏକ୍ସ କେତେ ହେଲା? 21 ଏକ୍ସ। ତ ଆମେ ଏଇଭଳିଆ ଲେଖିବା, ସଂଖ୍ୟାଟିର ମାନ, ସଂଖ୍ୟାଟିର ମାନ କେତେ ହେଲା? ସଂଖ୍ୟାଟିର ମାନ ଆମର 10 ଗୁଣନ ଟୁ ଏକ୍ସ ପ୍ଲସ୍ ଏକ୍ସ, ଅର୍ଥାତ୍ ଆମର ସବୁକୁ ମିଶାଇ ଦେଲେ କେତେ ହେଇଯିବ? 21 ଏକ୍ସ। ବୁଝିପାରିଲ? କାହିଁକି ନା ଏଇଟା ଦଶକ ଘରେ ରହିଛି ଦୁଇ, ତ ଦୁଇ ଦଶ କେତେ? 20, 20 ଏକ୍ସ। ତାପରେ ଏଇଟା ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ, ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ ତ ଆମର ସଂଖ୍ୟାଟି କେତେ ହେଇଯିବ? ଯେଉଁ 10 ଏକ୍ସ ରହିଛି, ଏଇଟା ଆମର ଏକକ ଘରକୁ ଆସିଯିବ ଏବଂ ଏକ୍ସ ଯେଉଁ ରହିଛି, ଏକ୍ସ ଯେଉଁଟା ରହିଛି, ସେଟା ଦଶକ ଘରକୁ ପଳେଇ ଆସିବ। ତ ସେତେବେଳେ ଆମର ସଂଖ୍ୟାଟିର ମାନ କେତେ ହେଇଯିବ? 10 ଏକ୍ସ ପ୍ଲସ୍ ଟୁ ଏକ୍ସ, ଅର୍ଥାତ୍ ଆମର କେତେ ହେଇଯିବ? 12 ଏକ୍ସ। ତ ପ୍ରଶ୍ନ କହୁଛି କି ଆମେ ଯଦି ପ୍ରଥମ ସଂଖ୍ୟାରୁ 27 ବିୟୋଗ କରିବା, ଅର୍ଥାତ୍ ଆମେ 21 ଏକ୍ସରୁ ଯଦି 27 ବିୟୋଗ କରିବା, ବିୟୋଗ ଫଳ କେତେ ହେଇଯିବ? 12 ଏକ୍ସ ହେଇଯିବ। ତ ଆମର ଯଦି ଏଇଟା ଆମର ସମୀକରଣ ହେଇଗଲା, ୟାକୁ ଏବେ ସମାଧାନ କରିବା। ସମାଧାନ କେମିତି କରିବା? 21 ଏକ୍ସ ମାଇନସ୍ 12 ଏକ୍ସ, ଏ ଯେଉଁ ପ୍ଲସ୍ 12 ଏକ୍ସ ଅଛି, ଏହାକୁ ବାମ ପଟକୁ ନେଇ ଆସିଲେ ମାଇନସ୍ 12 ଏକ୍ସ is equal to, ଏପଟେ ମାଇନସ୍ 27 ଅଛି, ଡାହାଣ ପଟକୁ ଗଲେ ପ୍ଲସ୍ 27 ହେଇଯିବ। ଏଇଟା ହେଇଯିବ ଆମର ନାଇନ୍ ଏକ୍ସ, ନାଇନ୍ ଏକ୍ସ ହେଉଛି 27, ଏକ୍ସ ହେବ କେତେ? 27 ବିଭକ୍ତ 9 is equal to 3। ଆମର ପ୍ରଶ୍ନଟି ରହିଛି, ତେବେ ସଂଖ୍ୟାଟି କେତେ? ତ ଏକକ ଘରେ କେତେ ରହିବ? 3 ରହିବ। 3, ଦଶକ ଘରେ 3ର ଦୁଇ ଗୁଣ ଅର୍ଥାତ୍ 6।
6 ଯେତେବେଳେ ଦଶକ ଘରେ ରହିଛି, ତ 6 10 60, ଏ 3 63, ତ ଆମର ଡି ଅପସନ୍ଟି ଠିକ୍ ହେବ। ତ ପିଲାମାନେ, ଏଇଠି ଆମର ଆଜିକାର ସେସନ୍ ସରିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।